ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ରାମମୟ ହୋଇଉଠିଛି ରେମୁଣା। ଏଥିପାଇଁ ଘରେ ଘରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ଏହି ଉପଲକ୍ଷେ କେଉଁଠି ମିଠେଇ ବଣ୍ଟା ଯାଇଥିଲା ତ କେଉଁଠି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ପୁଣି କେଉଁଠି ରାମକଥା ତ କେଉଁଠି ଦୀପଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯୁବକମାନେ ବାଣ ଫୁଟାଇ ରାମ ଉତ୍ସବ ମନାଇଥିଲେ। ମଙ୍ଗଳପୁରରେ ବିଶାଳ ଓ ଭବ୍ୟ ଶ୍ରୀରାମ ଯାତ୍ରାର ଆୟୋଜନ କରାଯାଇଥିଲା। ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ କୁନି ପିଲାମାନେ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କ ବେଶରେ ସଜ୍ଜିତ ହୋଇ ଯାତ୍ରାରେ ସାମିଲ ହୋଇଥିଲେ। ଝିଅ, ବୋହୂ ଏବଂ ସହସ୍ରାଧିକ ଲୋକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାର ସଂକୀର୍ତ୍ତନ ତାଳରେ ନାଚି ନାଚି ଗାଁ ପରିକ୍ରମା କରିଥିଲେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ନୂଆଗାଁ ଛକ ହନୁମାନ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ହରସପୁରା, ପାଟନାରାୟପୁର, ନୂଆସାହି ଆଦି ଗାଁ ପରିକ୍ରମା କରିଥିଲେ। ଶୋଭାଯାତ୍ରାର ଆଗେ ଆଗେ ପିଲାମାନେ ଉଦଣ୍ଡ ନୃତ୍ୟ କରିଥିଲେ। ଘର ଆଗରେ ଘଟ ବସାଇ ଲୋକେ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ହନୁମାନ ମନ୍ଦିର ନିକଟରେ ଯଜ୍ଞାନୁଷ୍ଠାନ ଆୟୋଜିତ ହୋଇଥିଲା ଏବଂ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। କର୍ତ୍ତା ଭାବେ ପୂର୍ବତନ ରେମୁଣା ବ୍ଲକ ଉପାଧ୍ୟକ୍ଷା ମଞ୍ଜୁଲତା ଦାସ ଏବଂ ଅଭିମନ୍ୟୁ ଦାସ ପୂଜା କର୍ମ ସମାପନ କରିଥିଲେ।
ମଙ୍ଗଳପୁର ପଞ୍ଚାୟତରେ ମଧ୍ୟ ଉତ୍ସବ ମୁଖର ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମା ମାଉସୀ ମାନେ କେତେ ଖୁସିର ନାଚ ଗୀତ କରି, କେତେ ନାଚ ଗୀତ କରି ଆଗକୁ ମାଡ଼ି ଚାଲିଛନ୍ତି। ଏବଂ ଇଏ ମନ୍ଦିରର ମହାଯଜ୍ଞ ବି କରାହେଉଛି। ନୂଆଗାଁ ଛକ ହନୁମାନ ମନ୍ଦିର ଠାରେ ଯଜ୍ଞ କରାହେଉଛି ଏବଂ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ଅଛି। ରାଲିରେ ଚାଲିଛନ୍ତି, ବହୁତ ଉତ୍ସବ ମୁଖର। ଆଜି ମଙ୍ଗଳପୁର ପଞ୍ଚାୟତ ବହୁତ ଉତ୍ସବ ମୁଖର। ଆଜି ଗାଁ ପରିକ୍ରମା ଚାଲିଛି। ଏଇ ଗାଁ ପରିକ୍ରମାରେ, ଗାଁ ପରିକ୍ରମାରେ କୀର୍ତ୍ତନ, କିଭଳିଆ କୀର୍ତ୍ତନ ନାଚ ଗୀତରେ ମାହୋଲ ଚାଲିଛି, ଆପଣ ନିଶ୍ଚିତ ଦେଖିପାରୁଥିବେ। ଆଉ ଏଇ ରାମଲାଲାଙ୍କର 500 ବର୍ଷ ପ୍ରତିଷ୍ଠା ଦିବସ, ଏଇ 500 ବର୍ଷ ତଳରୁ ଏ ଆରମ୍ଭ ହୋଇଥିଲା, ଆଜି ସେଟା ପୂର୍ଣ୍ଣ ହେଇଛି। ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କ ପାଇଁ ଏଟା ପୂର୍ଣ୍ଣାଙ୍ଗ ହେଇଛି। ଆହୁରି ମଧ୍ୟ ଆଗକୁ ବହୁତ କାମ ତାଙ୍କର ବାକି ଅଛି, ତାକୁ ବି ମଧ୍ୟ ପୂର୍ଣ୍ଣାଙ୍ଗ କରିବେ ବୋଲି ଆଶା ତଥା ବିଶ୍ୱାସ।
ଜୟ ଶ୍ରୀ ରାମ। ନମସ୍କାର, ମୋ ନାଁ ଗୀତାଞ୍ଜଳି ଦାସ। ଆମର ଗୋଟେ ମାନେ ଭବ୍ୟ ମନ୍ଦିର ହେଉଛି ଯେଉଁ ଶ୍ରୀରାମଙ୍କର ଅଯୋଧ୍ୟାର। ଆମେ ସେଥିପାଇଁ ପୂର୍ବତନ ସରପଞ୍ଚ ସମସ୍ତଙ୍କୁ କାଲି।